ପରାଜୟ ପରେ ବି ପ୍ରମୋସନ। ସେନା ମୁଖ୍ୟରୁ ଫିଲ୍ଡ ମାର୍ଶାଲ ତାଜ, ଜିହାଦୀ ଅସୀମ ମୁନିରକୁ ପୁରସ୍କାର। ଭକୁଆ ହୋଇ ରହିଲା ପାକିସ୍ତାନର ବାୟୁସେନା। ପଡ଼ୋଶୀ ସେନାରେ ବିଦ୍ରୋହ। ଅପରେସନ ସିନ୍ଦୁରରେ ପାକ୍ ବାୟୁସେନା ସଂଘର୍ଷ କରୁଥିଲା। ଘନ ଘନ ମିଜାଇଲ ମାଡ଼କୁ ପ୍ରତିହତ କରିବାକୁ ପ୍ରୟାସ ଚଳାଇଥିବା ବେଳେ ଜୀବନ ବିକଳରେ ବଙ୍କରରେ ଲୁଚିଥିଲେ ସେନା ମୁଖ୍ୟ ଅସୀମ ମୁନିର। 80 ଘଣ୍ଟା ପର୍ଯ୍ୟନ୍ତ ନିଖୋଜ ଥିଲା ଜେନେରାଲ ଜିହାଦୀର ସ୍ଥଳ ସେନା। ମାତ୍ର ମିଛକୁ ବିଭୂତି କରି ମଥାରେ ମାଖିଥିବା ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପରାଜୟକୁ ବିଜୟ ରୂପ ଦେଇ ମୌଲାନା ମୁନିରଙ୍କୁ ପଦୋନ୍ନତି କରାଇଛନ୍ତି। ସ୍ଥଳସେନା ମୁଖ୍ୟରୁ ଫିଲ୍ଡ ମାର୍ଶାଲ ଗାଦିରେ ବସାଇଛନ୍ତି। ହେଲେ ଭାରତ ସେନାର ପ୍ରଚଣ୍ଡ ପ୍ରହାରକୁ ପିଠି ପାତିଥିବା ପାକ୍ ବାୟୁସେନାର ମୁଖ୍ୟ ଜାହିର ଅହମ୍ମଦ ବାବରଙ୍କୁ କେବଳ ମିଳିଛି ପଦ ଅବଧି ବୃଦ୍ଧି, ଯାହାକୁ ନେଇ ପାକିସ୍ତାନ ସେନାରେ ବିଦ୍ରୋହ ଦେଖିବାକୁ ମିଳିଛି। ପାକିସ୍ତାନ ସେନାରେ ଭୀଷଣ ବିଦ୍ରୋହ। ଗୋଟିଏ ପଟେ ମୌଲାନା ମୁନିର ସେନା, ଅନ୍ୟ ପାର୍ଶ୍ୱରେ ଜାହିର ଅହମ୍ମଦ ବାବରଙ୍କ ବାୟୁସେନା। ପଦୋନ୍ନତିକୁ ନେଇ ଦୁଇ ପାକ୍ ଅଧିକାରୀ ମୁହାଁମୁହିଁ ହୋଇଥିବା ବେଳେ ପଡ଼ୋଶୀ ଦେଶକୁ ଜଳାଇବାକୁ ବିରୋଧୀଙ୍କ ଗୋଟିଏ ପଲିଟିକାଲ ଏଣ୍ଟ୍ରି ଆବଶ୍ୟକ। ଆଉ ଏତିକିରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ କାଇଦେ ଆଜମ ଅହମ୍ମଦ ଜିନ୍ନାଙ୍କୁ ଦାନ ସ୍ୱରୂପ ମିଳିଥିବା ଦେଶ। ପାକିସ୍ତାନରେ ସେନାରେ ଯଦି ମତଭେଦ ଦେଖିବାକୁ ମିଳୁଛି, ଏଥିପାଇଁ କେବଳ ସେଠାକାର ୱାଜିର ଆଜମ ଶେହବାଜ ସରିଫ ଦାୟୀ। ଅପରେସନ ସିନ୍ଦୁରର କ୍ଷତକୁ ଲୁଚାଇବା ପାଇଁ ସ୍ଥଳସେନା ମୁଖ୍ୟ ଅସୀମ ମୁନିର ମଥାରେ ବିଜୟର ମିଛ ତିଳକ ପିନ୍ଧାଇ ପଦୋନ୍ନତି କରାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜିହାଦୀ ମୁନିରର ବଢୁଥିବା ଶକ୍ତିକୁ ନେଇ କ'ଣ ଖପ୍ପା ପାକ୍ ବାୟୁସେନା? ଏୟାର ଚିଫ୍ ଅବଧି ବୃଦ୍ଧି କରି ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି କି ସରିଫ ସରକାର, ନା ପାକିସ୍ତାନ ସେନା ନିଜେ ବିଦ୍ରୋହର ଶିକାର ହୋଇଛି? ଜେନେରାଲ ଅସୀମ ମୁନିର ଏବେ ପାକିସ୍ତାନର ସୁପର ଜେନେରାଲ। ତାଙ୍କୁ ସ୍ଥଳସେନା ମୁଖ୍ୟରୁ ଫିଲ୍ଡ ମାର୍ଶାଲ ଦାୟିତ୍ୱ ମିଳିଛି। ଏହାକୁ ନେଇ ପାକିସ୍ତାନୀ ବାୟୁସେନାରେ ମତଭେଦ ଦେଖିବାକୁ ମିଳିଛି। ଏୟାରଫୋର୍ସ ଭିତରେ ବିଦ୍ରୋହର ନିଆଁ ଜଳୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାକ୍ ବାୟୁସେନା ଭାରତ ସହ ସଂଘର୍ଷ କଲା, ମାତ୍ର ଅସୀମ ମୁନିରଙ୍କ ପ୍ରଶଂସାର ପୋଲ ବାନ୍ଧୁଛନ୍ତି ଶେହବାଜ ସରିଫ ସରକାର। ସଂଘର୍ଷରେ ପାକିସ୍ତାନୀ ଟ୍ୟାଙ୍କର ଗର୍ଜନ ଶୁଣିବାକୁ ମିଳିନଥିଲା, ମାତ୍ର ଟ୍ୟାଙ୍କ ଉପରେ ଚଢ଼ି ବାହା ବାହା ନେଇଥିଲେ ଜିହାଦୀ ମୁନିର। କୁହାଯାଉଛି, ପାକ୍ ଜନତାଙ୍କୁ ବୋକା ବନାଇବାକୁ ଏସବୁ ପ୍ରାୟୋଜିତ ଥିଲା। ଭାରତ ବିରୁଦ୍ଧରେ ବିଜୟର ମିଛ ନାଟକ ରଚାଯାଇଥିଲା। ଅସଲରେ ଦେଖିବାକୁ ଗଲେ ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାରରେ ତ୍ରାହି ତ୍ରାହି ଡାକିଥିଲା ପାକିସ୍ତାନ ମାଟି। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଥିଲା ପଡ଼ୋଶୀ ଦେଶ। ରାଫେଲ ଓ ବ୍ରହ୍ମୋସର ପ୍ରହାର ଏତେ ଭୀଷଣ ଥିଲା ଯେ ନୁର ଖାନ ସହିତ ପାକିସ୍ତାନର 11ଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଗୋଟିଏ F-16, ଦୁଇଟି JF-17, HQ-9 defence system ଏବଂ AWACS warning control system ଧ୍ୱଂସ ହୋଇଛି। ତଥାପି ବାହା ବାହା ନେବାକୁ ପଛେଇ ନାହାନ୍ତି ଅସୀମ ମୁନିର। ଏଥିରେ ସ୍ପଷ୍ଟ ହୋଇଛି, ପାକିସ୍ତାନକୁ ସରକାର ନୁହେଁ, ସେନା ଚଳାଉଛି। ସେନା ମୁଖ୍ୟଙ୍କ ଇଶାରାରେ ବସ୍ ଉଠ ହେଉଛନ୍ତି ସରିଫ ସରକାର। Bureau report, Prameya.com।